ଗଲେ ଗୋଟେ କିଣିଲେ ଗୋଟେ ଫ୍ରି, ନାଇଁ ନା? ଗୋଟେ କିଣିଲେ ଗୋଟେ ଫ୍ରି। ଭଗବାନ ରାମ କହୁଛନ୍ତି, ଶବରୀ ମା, ଗୋଟେ ମୋଠୁ ନେଲେ ଗୋଟେ ଫ୍ରି ନୁହେଁ, ଆଠଟା ଫ୍ରି ବୋଲି। ସଚିଦାନନ୍ଦ ଭଗବାନ କି ଜୟ। ଗୋଟିଏ ଆଚରଣ କର ନା, ମୁଁ ଆଠଟା ତମକୁ ଫ୍ରି ଦେଇଦେବି। ବିଶ୍ୱାସ ମିଲେ ହରି ତର୍କେ ବହୁ ଦୂର। ଶବରୀ ମାତାକୁ ମୁକ୍ତି ପ୍ରଦାନ କରି ଭଗବାନ ପମ୍ପା ସରୋବର କୂଳେ କୂଳେ ପହଞ୍ଚିଲେ ଋଷ୍ୟମୁଖ ପର୍ବତ ପାଖରେ। ଆରଣ୍ୟ କାଣ୍ଡର ବିଶ୍ରାମ, କିଷ୍କିନ୍ଧା କାଣ୍ଡର ଆରମ୍ଭ। ଶବରୀ ମା କହିଛନ୍ତି, ସୁଗ୍ରୀବ ଅଛି ଋଷ୍ୟମୁଖ ପର୍ବତରେ, ତାଙ୍କୁ ଦେଖା କଲେ ସୀତା ଖବର ଆପଣଙ୍କୁ ମିଳିବ। ଯେତେବେଳେ ଭଗବାନଙ୍କୁ ପାଇଗଲେ, ଇଏ ଦେହର ଆଉ କଣ କାମ? ଶବରୀ ମା ଅଗ୍ନି ସଂଯୋଗ କରି ନିଜର ଦେହକୁ ବିସର୍ଜନ ଦେଇଦେଲା। ଏଇଠି ଗୋଟିଏ ପ୍ରଶ୍ନ ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରିଲେ, କହିଲେ, ପ୍ରଭୁ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପନେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ଶ୍ରୋତା ବକ୍ତାର ସମ୍ପର୍କ, ସ୍ୱାମୀ କହୁଛନ୍ତି, ସ୍ତ୍ରୀ ଶୁଣୁଛନ୍ତି। ବୁଝି ହେଲାନି ଠାକୁରେ, କଣ ବୁଝିଲନି? ନା ପ୍ରଭୁ କଣ ପାତର ଅନ୍ତର କରନ୍ତି କି? କହିଲେ, କାହିଁ ଏମିତି କହିଲ? ନା ଗୋଟିଏ ସ୍ତ୍ରୀ ଆସିଥିଲା, ଦେହରେ ଯୌବନ ଥିଲା, ଆଖିରେ ମାଦକତା ଥିଲା, ପାଦରେ ନୁପୁର ଥିଲା, କେତେ ନାଚିଲା, କେତେ ଗାଇଲା, ଟିକିଏ ରାମ ଆଖି ଖୋଲିକି ତା ଆଡ଼କୁ ଚାହିଁଲେ ନାହିଁ। ଆଜି ବୁଢୀ ଶବରୀ, ଲୋଳିତ ଚର୍ମ, ଗଳିତ ଦନ୍ତ ପନ୍ତି, ଅଣ୍ଟା ଭାଙ୍ଗି ଯାଇଛି, ଚମ ଧୋଡ଼ରା ହେଇଯାଇଛି, ଗୋଟିଏ ବି ଦାନ୍ତ ନାହିଁ। ତଳୁ ଉଠେଇ ବାରମ୍ବାର ଆଲିଙ୍ଗନ କଲେ। ଆଲିଙ୍ଗନ କଲା ବାଲାକୁ ଭଗବାନ ଚାହିଁଲେନି, ଇଏ ମଲା ଲୋକଟାକୁ ଆଲିଙ୍ଗନ କଲେ, ଇଏ ପାତର ଅନ୍ତର ହେଲାନି କି? ସିଏ ବି ଗୋଟିଏ ନାରୀ, ଇଏ ବି ଗୋଟିଏ ନାରୀ। ସୂର୍ପଣଖା କେଡେ ସୁନ୍ଦର ଦେହ ଦେଇକି ଭଗବାନ ପାଖକୁ ଯାଇଥିଲେ ନା, କେତେ ସୌନ୍ଦର୍ଯ୍ୟ ବହନ କରିକି ଯାଇଥିଲା। ପ୍ରଭୁ ତାକୁ ଚାହିଁଲେ? ଚାହିଁଲେନି। କିନ୍ତୁ ବୁଢୀ ଶବରୀକି ଆଲିଙ୍ଗନ କଲେ କଣ ପାଇଁ? ଶଙ୍କର କହିଲେ, ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମ ନାହିଁ କୋ ମମ ହିତକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ଧନ୍ୟ ଧନ୍ୟ ବୋଲିକରି ପ୍ରଶଂସା କଲେ। ଶିବ ଅନେକ ଥର ପାର୍ବତୀଙ୍କୁ ରାମାୟଣ ଭିତରେ ପ୍ରଶଂସା କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଆମ ସ୍ତ୍ରୀକୁ କେବେ ପ୍ରଶଂସା କରିଛନ୍ତି? ସଂସାରର କଥା କହୁଛି। ଯଦି ଭୁଲ ହେଇଗଲା ଗାଳି କରୁଛୁ, କିନ୍ତୁ କେବେ କଣ ଭଲ କାମ ଆମ ମା ମାନେ କରୁନାହାନ୍ତି? କେବେ ପ୍ରଶଂସା କରିଛନ୍ତି କି? ଶିବ କହିଲେ, ପ୍ରଶଂସା କରି ଶିଖ, ନିନ୍ଦା କରି ଶିଖନି। ପ୍ରଶଂସା କଲେ ତାର କାମ କରିବାର ଆଗ୍ରହ ବଢିବ, କାମ କରିବାର ଆଗ୍ରହ ବଢିବ। ଜଣେ ପଇସାଟେ ଦାନ ଦଉଛି, ପ୍ରଶଂସା କର, ଯା ହଉ ରେ ଭାଇ, ତୁ ଭଗବାନଙ୍କ ପାଇଁ ଦାନଟେ ଦେଇଦେଲୁ, କେତେ ସୁନ୍ଦର ଫୁଲମାଳ ଗୁନ୍ଥିକି ଆଣିଛି ଝିଅ, କେତେ ସୁନ୍ଦର ପ୍ରସାଦ ଆଣିଛୁ। ପ୍ରଶଂସା, ଖାଲି ପ୍ରଶଂସା କରିକିରି ଶିଖନ୍ତୁ ନା, ଅନେକ ଲୋକ ସୁଧୁରି ଯିବେ। ନିନ୍ଦା କଲେ ଦୁଃଖ ଆସିବ। ଶିବ କହିଲେ, ପ୍ରଶଂସା କର, ଧନ୍ୟ ଧନ୍ୟ ଗିରି ରାଜକୁମାରୀ। କହିଲେ, ଶୁଣ ପାର୍ବତୀ, ଶବରୀ ଦେହଟା ବୁଢୀ ହେଇଥିଲା, ଲଳିତ ଚର୍ମ ଗଳିତ ଦନ୍ତପନ୍ତି। ସୂର୍ପଣଖା ଦେହର ସୌନ୍ଦର୍ଯ୍ୟ ଥିଲା, ଯୌବନ ଥିଲା, ମାଦକତା ଥିଲା। ଏଇଆ ନା? ଭଗବାନ କଣ ଦେହକୁ ଆଲିଙ୍ଗନ କରନ୍ତି କି? ଭଗବାନ କଣ ଦେହକୁ ଭଲ ପାଆନ୍ତି କି? କାହିଁକି ଭଲ ପାଆନ୍ତି ନାହିଁ? ଭଗବାନ ମନର ଅଧିକାରୀ। ଅନ୍ତର୍ଗତ ଅନ୍ତର୍ଯାମୀ କଥା ଜାଣ ସତ୍ୟ ନାରାୟଣ। ଅନ୍ତର୍ଯାମୀ ଅନ୍ତର୍ଗତ କଥା ଜାଣ ସତ୍ୟ ନାରାୟଣ। ଅନ୍ତର୍ଯାମୀ ଅନ୍ତର୍ଗତ କଥା ଜାଣ ସତ୍ୟ ନାରାୟଣ। ଏ ସଂସାରରେ ଦିଟା କଥା, ଗୋଟିଏ କଥା ହଉଛନ୍ତି କାମ, ଗୋଟିଏ କଥା ହଉଛନ୍ତି ପ୍ରେମ। ଜହା କାମ ତହା ରାମ ନହି, ଜହା ରାମ ନହି କାମ। ତୁଳସୀ କହି ନ ରହି ସକେ ରବି ରଜନୀ ଏକ ଠାମ। ଯେଉଁଠି କାମ ଥିବ ରାମ ସେ ଜାଗାକୁ ଯିବେ ନାହିଁ। ସୂର୍ପଣଖା ଦେହରେ ସୌନ୍ଦର୍ଯ୍ୟ ଥିଲା, କିନ୍ତୁ ମନରେ ଥିଲା କାମ। ଶବରୀ ଦେହରେ ବୁଢୀ ହେଇଯାଇଥିଲା, କିନ୍ତୁ ଭିତରେ ଥିଲା ପ୍ରେମ। କାମର ବାର୍ଦ୍ଧକ୍ୟ ଆସିଥିଲା, ପ୍ରେମ ଯୁବତୀ ଥିଲା। ଭଗବାନ ଶବରୀ ମାତାର ଦେହରେ ଥିବା ଯୁବତୀ ପ୍ରେମକୁ ଆଲିଙ୍ଗନ କଲେ, ଦେହକୁ ଆଲିଙ୍ଗନ କରିନାହାନ୍ତି ବୋଲି ରାଜା ରାମଚନ୍ଦ୍ର ଭଗବାନ କି। ଭଗବାନ ପ୍ରେମକୁ ଆଲିଙ୍ଗନ କଲେ, ତା ଭିତରେ ଥିବା ଦେହକୁ ଜଳେଇ ଦେଲା। ଶବରୀ କହିଲା ଦେହ ଦରକାର ନାହିଁ। ଶବରୀ କହିଲା ଋଷ୍ୟମୁଖ ପର୍ବତ ଯାଆନ୍ତୁ, ଋଷ୍ୟମୁଖ ପର୍ବତ ନିରାଇ ଧନୁର୍ବାଣ ଧାରଣ କରି ଋଷ୍ୟମୁଖ ପାଦ ତଳେ ଠିଆ ହେଇଛନ୍ତି। କହିଲେ ଲକ୍ଷ୍ମଣ କୋଉଠି ସୁଗ୍ରୀବ ଆମକୁ ମିଳିବେ? ଉପରେ ଥିଲେ ସୁଗ୍ରୀବ, ହନୁମାନ, ଜାମ୍ବବ, ନଳନୀଳ ସମସ୍ତେ ବସିଥିଲେ। ବାଳିଠୁ ମାଡ଼ ଖାଇକିରି ସୁଗ୍ରୀବ ବସିଛି। ଚାହିଁଦେଲା ସୁଗ୍ରୀବ। ସୁଗ୍ରୀବକୁ ଜୀବର ପ୍ରତୀକ ବୋଲି କୁହାଯାଇଛି। ଜୀବ ସବୁବେଳେ ତା ଜୀବନକୁ ଡରେ, କାଳେ ପ୍ରାଣ ପଳେଇଯିବ କି, କାଳେ ଦୁଃଖ ଆସିବ କି, କାଳେ ସ୍ତ୍ରୀ ଦେହ ଖରାପ ହେଇଯିବ କି, ଏସବୁ ଖରାପ ଭାବନା ଜୀବ ଭିତରେ ଆସେ। କହିଲା ବାଳି ତ ମତେ ମାରି ପାରିଲାନି, ବୋଧେ ଦି ଜଣଙ୍କୁ ପଠେଇଛି ମତେ ମାରିବାକୁ। ଯଦି ପଠେଇଥାଏ ଜାଗା ଛାଡ଼ିକିରି କୁଆଡେ ପଳେଇବା। ଜାମ୍ବବ ମନ୍ତ୍ରୀ କହିଲା କଣ ଭାବୁଛ? ନାଇଁ ଚାହିଁ ଦେଖିଲେ ଦି ଜଣ କିଏ ଧନୁଶର ଧରିକିରି ଠିଆ ହେଇଛନ୍ତି। ଜାମ୍ବବ ମନ୍ତ୍ରୀ ଚାହିଁଲେ, କହିଲେ ସତେ ତ, ହେ ମନ୍ତ୍ରୀ, ୟାଙ୍କୁ ବାଳି ପଠେଇନି ତ? କହିଲେ ହଉ ରୁହ ରୁହ ବୁଝିବା। ଡାକିଲେ ପବନ ନନ୍ଦନ ହନୁମାନଙ୍କୁ, କହିଲେ ମାରୁତି ଟିକେ ଦେଖି ଆସିବ ସେ ଦି ଜଣ କିଏ। ବିପ୍ର ରୂପ ଧରି କପିତ ଗୟହୁ, ବ୍ରାହ୍ମଣ ରୂପ ଧାରଣ କଲେ ହନୁମାନ ମହାରାଜ। ରାମ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲେ। ରାମ ଲକ୍ଷ୍ମଣ ଠିଆ ହେଇଛନ୍ତି, ବ୍ରାହ୍ମଣ ରୂପ ଧାରଣ କରିବା ହନୁମାନ ଠିଆ ହେଇଛନ୍ତି। ଅନେକ କ୍ଷଣ ବିତିଗଲା, କେହି କିଛି କହୁନାହାନ୍ତି। ପ୍ରଥମ ହନୁମାନ ଯେ ଆରମ୍ଭ କଲେ, କୋ ତୁମ ଶ୍ୟାମଲ ଗୌର ଶରୀରା, ଏ ଗୌର ଶରୀରା, କୋ ତୁମ ଶ୍ୟାମଲ ଗୌର ଶରୀରା, ଗୌର ଶରୀରା, ଛତ୍ରୀ ରୂପ ଫିରହୁ ବନ ବୀରା, ଫିରହୁ ବନ ବୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
କୋ ତୁମ, ତମେ କିଏ? ସିଧା ପ୍ରଶ୍ନ କଲେ। ଶ୍ୟାମଳ ଗୌର, ଦି ଜଣ ଗୌର, ଜଣେ ଗୌର ଜଣେ ଶ୍ୟାମଳ, ଧନୁଶର ଧରିଛ, କ୍ଷତ୍ରିୟ ଭଳି ଜଣାଯାଉଛ, କିଏ ତମେ? ଉତ୍ତର ମିଳିଲା। ରାମ କିଛି କହିଲେନି। ମୃଦୁଲ ମନୋହର ସୁନ୍ଦର ଗାତା, ସୁନ୍ଦର ଗାତା, ସହତ ଦୁସହ ବନ ଆତପ ବାତା, ଆତପ ବାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ତମ ଶରୀର ଦେଖି ଅତି କୋମଳ ଲାଗୁଛି, ତମେ କଠିନିଆ ବନଦେଶରେ କାହିଁକି ବୁଲୁଛ? କଠିନ ଭୂମି କୋମଲ ପଦଗାମୀ, କୋମଲ ପଦଗାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ପବନ ହେତୁ କହ ବିଚରହୁ ସ୍ୱାମୀ, ବିଚରହୁ ସ୍ୱାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ତୃତୀୟ ପ୍ରଶ୍ନ ପଚାରୁଛନ୍ତି ହନୁମାନଜୀ, କଠିନ ଭୂମି କୋମଲ ପଦଗାମୀ, ପାହାଡ଼ିଆ ଜାଗା, ତମ ପାଦରେ ଜୋତା ନାହିଁ। ତମେ ଯେବେ କ୍ଷତ୍ରିୟ ହେଇଥାନ୍ତ, ଧନୁଶର ଧରିଛ, ପାଦରେ କାହିଁ ଜୋତା ପିନ୍ଧିନ? ଖାଲି ପାଦରେ କଣ ପାଇଁ ବୁଲୁଛ? ରାମ ଲକ୍ଷ୍ମଣ କିଛି କହିଲେନି। ହନୁମାନ ବିଚାର କଲେ, ଇଏ କଣ କ୍ଷତ୍ରିୟ ନୁହନ୍ତି କି ମଣିଷ ନୁହନ୍ତି କି, କାହିଁ କିଛି ତ କହୁନାହାନ୍ତି, ତାହେଲେ ଇଏ ବୋଧେ ଭଗବାନ। ଇଏ ଜଣେ କାଳିଆ ଦେଖାଯାଉଛି, ଜଣେ ଗୋରା ଦେଖାଯାଉଛି, ବୋଧେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କ ଭିତରୁ କେହି ଦି ଜଣ ବୋଧେ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି। କି ତୁମ ତିନି ଦେବ ମହ କୋଇ, ଦେବ ମହ କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ନର ନାରାୟଣ କି ତୁମ ଦୋ, କି ତୁମ ଦୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ନର ନାରାୟଣ ଭଳି ମତେ ଜଣାଯାଉଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କ ଭିତରୁ କେହି ଦି ଜଣ କି? ରାମ କିଛି କହିଲେ। ହନୁମାନ ଚିନ୍ତା କଲେ, କହିଲେ ମଣିଷ ନୁହନ୍ତି, କ୍ଷତ୍ରିୟ ନୁହନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ନୁହନ୍ତି, ତାହେଲେ କିଏ? ପଞ୍ଚମ ତଥା ଶେଷ ପ୍ରଶ୍ନ ହନୁମାନଙ୍କର, ଜଗ କାରଣ ତାରନ ପ୍ରଭୁ, ଏ ଭବ ଭଞ୍ଜନ ମହିଭାର, କି ତୁମ ଅଖିଳ ବ୍ରହ୍ମାଣ୍ଡ ପତି ଲୀନ ମନୁଜ ଅବତାର। ତମେ ମଣିଷ ରୂପ ଧାରଣ କରି ଅଖିଳ ବ୍ରହ୍ମାଣ୍ଡର ଅଧିନାୟକ ଜଗତକୁ କଲ୍ୟାଣ କରିବା ପାଇଁ ଆସିଛ କି? ପ୍ରଭୁ ମୁହଁ ଖୋଲିଲେ ଅଜାଣତରେ, କହିଲେ ହେ ବ୍ରାହ୍ମଣ, ଯିଏ ନିଜର ସ୍ତ୍ରୀକୁ ରକ୍ଷା କରିପାରୁନି ସେ ଜଗତର କଣ କଲ୍ୟାଣ କରିବ? ହନୁମାନ ଚମକି ପଡ଼ିଲେ, କହିଲେ ତେବେ କଣ ସେଇ ପ୍ରଭୁ ଇଏ? ଯେତେବେଳେ ମୁଁ ଛୋଟିଆ ହେଇକିରି ଋଷି ବାବାଜୀ ମାନଙ୍କୁ କଷ୍ଟ ଦଉଥିଲି, ଚୌକି ମହାମୁନି ମତେ ଅଭିଶାପ ଦେଇଦେଲେ। ଚୌକି ମହାମୁନି ସାପ ଦିଏ ତବ ଚାହିଁଏ କୋନ ବିଚାର ବିଚାର, ଓ ଦ୍ୱିଜ ରୂପ ଲୀନ ଏ ମହାପ୍ରଭୁ ସୁତୁ ମୋ ଦାସ କେ ଶୋକ ନିବାର। କୋ ନହି ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। କୋ ନହି ଜାନତ ହେ ଜଗ
ମେ କପି ସଙ୍କଟ ମୋଚନ ନାମ ତିହାରୋ। କୋ ନହି ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ।
ବୋଲେ ସଙ୍କଟ ମୋଚନ ମହାବୀର ହନୁମାନ ମହାରାଜ କି। ତାହେଲେ କଣ ଏଇ ସେଇ ପ୍ରଭୁ? ଚୌକି ମହାମୁନି ଅଭିଶାପ ଦେଲେ, ହନୁମାନ ତ ନିର୍ବଳ ହେଇଯା, ନିର୍ବଳ ହେଇଯା। ମା ପହଞ୍ଚିଗଲା, କହିଲେ ପ୍ରଭୁ ଆପଣ ଏ କଣ କଲେ? ମୋର ଏତେ ବଡ ବଳୁଆ ପୁଅଟାକୁ ନିର୍ବଳ କରିଦେଲେ। ବହୁତ ସେବା କଲେ। ଛୋଟା ବାବାଜୀ କହିଲେ, ମା କ୍ଷଣାର୍ଦ୍ଧ ବ୍ରାହ୍ମଣର କୋପ ପାଟିରୁ ଚାଲି ଯାଇଥିବା କଥା ଆଉ ଫେରି ଆସିବନି। ମାତ୍ର ଏତିକି କହୁଛି, ଯେଉଁଦିନ ତା ଆରାଧ୍ୟ ଦେବତା ରାମଙ୍କୁ ସେ ଦେଖିବ, ତା ଦେହକୁ ପୁଣି ତା ବଳ ଫେରି ଆସିବ। ଯେମିତି ପ୍ରଭୁଙ୍କୁ ଦେଖିଦେଲେ ହନୁମାନ, ପ୍ରଭୁ ସ୍ୱୀକାର କରିଦେଲେ ଯେ ସ୍ତ୍ରୀକୁ ରଖିପାରିଲିନି, ଜଗତର କଣ କଲ୍ୟାଣ କରିବି। ସଙ୍ଗେ ସଙ୍ଗେ ପ୍ରଭୁଙ୍କର ପାଦ ତଳେ ପଡ଼ିଯିବାକୁ ଯାଉଛନ୍ତି, ଘୁଞ୍ଚିଗଲେ ଦି ହାତ ଭଗବାନ। କହିଲେ ଏଇ କଣ ଆପଣ କରୁଛନ୍ତି? ଜାତିରେ ବ୍ରାହ୍ମଣ, 18 ବର୍ଣ୍ଣରେ ଗୁରୁ, 36 ବର୍ଣ୍ଣରେ ରାଜା, ଆମେ କ୍ଷତ୍ରିୟ, ଆପଣ ଆମ ପାଦ ତଳେ ପଡୁଛନ୍ତି, ଆମର ଜୀବନ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ପୁରୋହିତ ଯୋଡ଼ହସ୍ତ ଯଜମାନ କୁଳକ୍ଷୟ, ଆପଣ ଇଏ କଣ କରୁଛନ୍ତି? ହନୁମାନଜୀ ଉଠିଲେ, କହିଲେ ପ୍ରଭୁ ଆପଣ ଏବେ ବି ଲୁଚିବାକୁ ଚେଷ୍ଟା କରୁଛନ୍ତି, ଆପଣ ପରା ଧରା ପଡି ସାରିଲେଣି। ତାହେଲେ ସୂର୍ଯ୍ୟବଂଶର ରାଜାମାନେ ବ୍ରାହ୍ମଣକୁ ଭଗବାନ ଭଳି ଭକ୍ତି କରନ୍ତି? କହିଲେ ହଁ। କାହିଁ ମୁଁ ତ ଚାରିଟା ପ୍ରଶ୍ନ ପଚାରିଲି, ଆପଣ କାହିଁ ମତେ ତ ନମସ୍କାର ଏତେବେଳେ ଯାଏ କରିନାହାନ୍ତି, କେମିତି କଲେନି? ତାହେଲେ ଆପଣ ଭଲ ଭାବରେ ଜାଣିଥିଲେ ଯେ ମୁଁ କିଏ, ତାହେଲେ ଆପଣ ଲୁଚିଥିଲେ କାହିଁକି? ଆପଣ କାହିଁକି ଛଳନା କଲେ? ହନୁମାନଙ୍କୁ ପ୍ରଭୁ କହିଲେ, ମାରୁତି, ଛଳନା ମୁଁ ଆଗ କରେନି। ମୋ ଭକ୍ତ ଯେତେ ନିର୍ମଳ ହବ ମୁଁ ତା ପାଇଁ ସେତେ ନିର୍ମଳ ହେବି। ମୋ ଭକ୍ତ ଯେତେ କପଟି ହବ ମୁଁ ବି ତା ପାଇଁ ସେତିକି କପଟି ହେବି। ତମେ ତ ଆଗ ଛଳନା କରି ରୂପ ବଦଳେଇଲ, ମୁଁ କେମିତି ମୋ ପରିଚୟ ଦେଇଥାନ୍ତି ବୋଲି। ସଚିଦାନନ୍ଦ ଭଗବାନ କି ଜୟ। ନିର୍ମଲ ମନ ଜନ ସୋ ମୋହି ପାବା, ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା, ଏ ଛିଦ୍ର ନ
ଭାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ହନୁମାନଜୀ କହୁଛନ୍ତି, ପ୍ରଭୁ ମତେ ଦୟା କରନ୍ତୁ, ଆପଣଙ୍କୁ ମୁଁ କେତେ ବର୍ଷ ହେଲା ଅପେକ୍ଷା କରିଛି, ଆଜି ମୋ ପ୍ରଭୁ ଜୁଟିଗଲେ। ପ୍ରଭୁ ମତେ ପାଦ ତଳେ ଟିକେ ଆଶ୍ରୟ ଦିଅନ୍ତୁ, ମୁଁ ସବୁଦିନ ଏଇ ଚରଣ ଜାଗାରେ ରହିବାକୁ ଚାହୁଁଛି। ପ୍ରଭୁ ମତେ ଏଇଠି ଛୋଟିଆ ଚାକିରିଟି ଆପଣ ଦିଅନ୍ତୁ। ରାମ କହିଲେ, ହନୁମାନ ମୁଁ ଜାଣିଲି ତମେ ମାରୁତି, ତମେ ବି ଜାଣିଲ ମୁଁ ପ୍ରଭୁ, ହେଲେ ମୁଁ ବର୍ତ୍ତମାନ କିଏ ଜାଣିଛ? ମୁଁ ପରା ଜଣେ ବନବାସୀ, ଜଙ୍ଗଲରେ ଫଳମୂଳ ଆହାର କରି ବୁଲୁଥିବା, ସ୍ତ୍ରୀ କି ହରେଇଥିବା ଜଣେ ବିରହବନ୍ତ ପୁରୁଷ। ତମକୁ ଚାକିରି ଦେଲେ ମୁଁ କଣ ଦେବି? ପ୍ରତିଦାନରେ ମୁଁ କିଛି ଦେଇପାରିବି? ହନୁମାନ ହାତ ଯୋଡ଼ିକିରି ନତ ଜାନୁ ପୂର୍ବକ କହିଲେ, ପ୍ରଭୁ ମୁଁ ଆପଣଙ୍କ ଠାରୁ କିଛି ବି ଚାହୁଁନି। ଆପଣଙ୍କର ପାଦ ଧୂଳି ମୁଁ ଅଙ୍ଗରେ ମଉଳି କରିବି। ଆପଣଙ୍କର ଛଡ଼ା ପ୍ରସାଦ ଯାହା ପାଟିରୁ ଖସି ପଡ଼ିବ ସେତିକି ଖାଇ ବଞ୍ଚିଯିବି। କେବେ ଦିନେ କହିବିନି ମତେ ମଜୁରୀ ଦିଅନ୍ତୁ ବୋଲି। ମୋତେ କରିଦେ, ମୋତେ କରିଦେ, ମୋତେ କରିଦେ, ମୋତେ କରିଦେ, କରିଦେ ତୋର କିଣା ଚାକର, ମୋତେ କରିଦେ, କରିଦେ ତୋର କିଣା ଚାକର। ସବୁଦିନ ପାଇଁ ମତେ କ୍ରୀତଦାସ କରିଦିଅନ୍ତୁ ଠାକୁରେ। ମୋତେ କରିଦେ, ମୋତେ କରିଦେ, ମୋତେ କରିଦେ, ମୋତେ କରିଦେ, କରିଦେ ତୋର କିଣା ଚାକର, ମୋତେ କରିଦେ, କରିଦେ ତୋର କିଣା ଚାକର। ତୋ ସେବାରେ ଲୋଡ଼ା ନାହିଁ ପ୍ରଭୁ ହେ, ତୋ ସେବାରେ ଲୋଡ଼ା ନାହିଁ, ତୋ ସେବାରେ ଲୋଡ଼ା ନାହିଁ, ମଜୁରୀ ମୋର ପ୍ରଭୁ, ମଜୁରୀ ମୋର ପ୍ରଭୁ, ମଜୁରୀ ମୋର, ମୋତେ କରିଦେ, ମୋତେ କରିଦେ, କରିଦେ ତୋର କିଣା ଚାକର, ମୋତେ କରିଦେ, କରିଦେ ତୋର କିଣା ଚାକର। ଭଗବାନଙ୍କର ରାତୁଳ ଚରଣ ତଳେ ହନୁମାନଜୀ କହୁଛନ୍ତି ମତେ କିଣା ଚାକର କରି ନେଇଯିବ ପ୍ରଭୁ। ହନୁମାନକୁ ଚାହିଁ ଲକ୍ଷ୍ମଣ କହିଲେ ତମେ ହନୁମାନ ନାହ, ତମ ନିଜ ରୂପ ଟିକେ ଦେଖେଇଲ। ନିଜ ରୂପ ଦେଖିବେ? କହିଲେ ହଁ। କନକ ଭୂଧରାକାର ଶରୀରା, ସୁନାର ପାହାଡ଼ ଭଳି ହନୁମାନଙ୍କର ଦେହ ବଢିଗଲା। ରାମ କହିଲେ ମାରୁତି, ଆମେ ସୁଗ୍ରୀବଙ୍କୁ ଖୋଜୁଛୁ, ମା ଶବରୀ କହିଛି ସୀତା ଖବର ସେଇଠୁ ମିଳିବ, ଆମେ ଯାଇପାରିବୁ? କହିଲେ ହଁ। ତାହେଲେ ତମେ ତ ଏତେ ବଡ ଶରୀର ହେଇଛ, ଛୋଟ ହଉନ? କହିଲେ ନାଇଁ ପ୍ରଭୁ, ଆଉ ଛୋଟ ହେବିନି, ଆପଣଙ୍କୁ ମୁଁ ନେଇଯିବି। ରାମ ଠିଆ ହେଇଗଲେ ଡାହାଣ ପାଖରେ, ଲକ୍ଷ୍ମଣ ଠିଆ ହେଇଗଲେ ବାଁ ପାଖରେ। କହିଲେ ତାହେଲେ ତମର ବିଶାଳ ବାହୁରେ ଆମ ଦି ଜଣଙ୍କୁ ନେଇକରି ଋଷ୍ୟମୁଖ ପର୍ବତ ଉପରେ ରଖିଦିଅ। ହନୁମାନଜୀ ହସିଦେଲେ, କହିଲେ ଆହା ପ୍ରଭୁ, ଆପଣ ଭାରି ଚାଲାକ ନା, ଭକ୍ତକୁ ଠକିବାରେ ଆପଣ ଓସ୍ତାଦ। କହିଲେ ହନୁମାନ, ଏଥିରେ ଠକିବାର ଲାଭର କଣ କଥା ଅଛି? କହିଲେ ସଂସାରରେ ମୁଁ ଆପଣଙ୍କୁ ଧରିବି ନା ମୁଁ ଆଗରୁ କିଏ ଧରିଥିଲେ? ଆପଣଙ୍କୁ ମୋ ଆଗରୁ କିଏ ଧରିଛି ନା ମୁଁ ଧରିବି? ଅଭିରାମ ପରମହଂସ କହିଲେ ତାକୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଥାଏ ଜାଜ୍ୱଲ୍ୟ ରୂପୁରୀ, ଦୃଷ୍ଟି ଅଗ୍ରେ ଥାଏ
ଜାଜ୍ୱଲ୍ୟ
ସର୍ବସ୍ଥାନେ ସେ ତ ରହିଛି ପୁରୀ, ତାଙ୍କୁ
କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
କିଏ ମୋ ଆଗରୁ ଆପଣଙ୍କୁ କେହି ଧରି ନାହାନ୍ତି କି ମୁଁ ବି ଧରି ପାରିବିନି। ଦିଟା ଭକ୍ତି, ଗୋଟିଏ ମାର୍ଜାରର ଭକ୍ତି, ଗୋଟିଏ ମର୍କଟ ଭକ୍ତି। ବିରାଡ଼ି ଛୁଆ ଜନ୍ମ କଲେ ଛୁଆକୁ ବିପଦ ପଡ଼ିଲା ଦାନ୍ତରେ କାମୁଡ଼ିକି ନେଇ ଅନ୍ୟ ଘରେ ରଖିଦବ। ମର୍କଟ ଛୁଆ ଜନ୍ମ କରିବ, ପିଲା ଯେମିତି ମାକୁ ଧରିଲା ଆଉ ସେ ପିଲା କଥା ବୁଝିବନି, ସେ ପେଟରେ ଧରିଛି ପଡ଼ିଲେ ପଡ଼ିଲା। ଭଗବାନଙ୍କୁ ଧରିବା ଆଉ ଭଗବାନ ଭକ୍ତକୁ ଧରିବା। ହନୁମାନଜୀ କହିଲେ ମୁଁ ଆପଣଙ୍କୁ ନେବି, ବାଟରେ ଯାଉ ଯାଉ ଯଦି ଖସି ପଡ଼ିଲେ ସୁଗ୍ରୀବ କହିଲେ ଭଗବାନଙ୍କୁ ଫୋପାଡ଼ି ଦେଲୁ। ନାଇଁ ନାଇଁ, ଆପଣ ମତେ ଧରନ୍ତୁ, ପଡ଼ିଗଲେ ମୋ ଦୋଷ ନାହିଁ। ଭଗବାନଙ୍କୁ କହିଲେ ମୋ କାନ୍ଧରେ ବସନ୍ତୁ, ଆପଣ ମତେ ଧରିକି ବସନ୍ତୁ, ତାହେଲେ ସିନା ଭକ୍ତି। ଭଗବାନଙ୍କୁ କିଏ ଧରିବ, କିଏ ବାନ୍ଧିବ? ଏ ସଂସାରରେ କିଏ ତାଙ୍କୁ ବାନ୍ଧି ପାରିଛି? ଦି ଜଣ ବାନ୍ଧିଥିଲେ। ଗୋପପୁରେ ବାନ୍ଧିଲା ଯଶୋଦା ଗୋପାଳୁଣୀ, ଶ୍ରୀ ରାଧା ବାନ୍ଧିଥିଲା କେତେ ଯତନେ ପୁଣି। ଗୋପପୁରେ ବାନ୍ଧିଲା ଯଶୋଦା ଗୋପାଳୁଣୀ, ଶ୍ରୀ ରାଧା ବାନ୍ଧିଥିଲା କେତେ ଯତନେ ଋଷ୍ୟମୁଖ ପର୍ବତରେ ଅବତରଣ କଲେ। ଚାହିଁଦେଲେ ସୁଗ୍ରୀବ ମହାରାଜ ପୂର୍ଣ୍ଣ ବ୍ରହ୍ମ ସଚ୍ଚିଦାନନ୍ଦ। ଚାହିଁଦେଲେ, ଭଗବାନଙ୍କ ପାଦରେ ପ୍ରଣାମ କଲେ, ପାଦ ତଳେ ଉଠେଇଲେ, କହିଲେ ମିତ୍ରର ସ୍ଥାନ କଣ ପାଦ ତଳେ? କହିଲେ ମିତ୍ର ବୋଲେ ସୁଗ୍ରୀବେ ରାମେ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି
ଏକ ଦଶା।
ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର।
ବିଧିରେ ତ ତାଙ୍କ ତୁମେ କୁମର, ବିଧିରେ ତ ତାଙ୍କ ତୁମେ କୁମର।
ସୂର୍ଯ୍ୟଙ୍କ ପୁତ୍ର ସୁଗ୍ରୀବ, ସୂର୍ଯ୍ୟବଂଶର ପୁଅ ରାମ ସଗୋତ୍ରୀ, ଅଗ୍ନି ସାକ୍ଷୀ ରଖି ଦିହେଁ ମିତ୍ରତା ସୂତ୍ରରେ ଆବଦ୍ଧ ହେଲେ। ଗୋଟିଏ ପାଖରେ ବସିଲେ ରାମ ଲକ୍ଷ୍ମଣ, ଗୋଟିଏ ପାଖରେ ବସିଲେ ସୁଗ୍ରୀବ ଆଉ ନଳ ନୀଳ ମହାମନ୍ତ୍ରୀ ଜାମ୍ବବ। କହିଲେ ମିତ ହେଲେ, ତମ ଦୁଃଖ ମୋର ଦୁଃଖ, ମୋ ଦୁଃଖ ବି ତମର ଦୁଃଖ। ତାହେଲେ ଏବେ କୁହ, ତମର ଦୁଃଖକୁ ମୁଁ ମୋଚନ କରିବି। ଭଗବାନ ରାମ କହିଲେ, ସୁଗ୍ରୀବ କହିଲେ ନାଇଁ ମୈତ୍ର, ତମେ ଆଗ ତମ ଦୁଃଖ କୁହ। ଇଏ ମୀମାଂସା ହେଇପାରିଲାନି। ରାମ କହିଲେ ଆମ ଭିତରେ ବୟୋଜ୍ୟେଷ୍ଠ ଲୋକ ହଉଛନ୍ତି ଜାମ୍ବବ, ବୃଦ୍ଧସ୍ୟ ବଚନମ ଗ୍ରାହ୍ୟ। ଏ ସଂସାରର, ପରିବାରର, ଦେଶର, ଗ୍ରାମର, ଘରର ଅବନତି ସେହି ଦିନ ଠାରୁ ଆରମ୍ଭ ହେଇଛି ଯେଉଁ ଦିନଠୁ ଆମେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନ ଦଉନୁ। ରାମ କହିଲେ ବୁଢା ଲୋକ, ସେ ଯାହା କହିବେ ଆମେ ସମସ୍ତେ ମାନିବା। ଜାମ୍ବବ କହିଲେ ପ୍ରଭୁ ଯଦି ମୋ କଥା ମାନିବେ ତାହେଲେ ମୋ